7 ଦିନ ହେବ ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ। ହଜାର ହଜାର ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ମୃତକଙ୍କ ସଂଖ୍ୟା ପହଞ୍ଚିଛି 11ରେ। ଏହାକୁ ଲିଭାଇବା ଲାଗି ବ୍ୟର୍ଥ ହେଉଛି ସମସ୍ତ ଉଦ୍ୟମ। ଶୁଷ୍କ ଓ ଗରମ ପବନ ପ୍ରବାହିତ ହେବା ଯୋଗୁଁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପାସିଫିକ୍ ପାଲିସେଡେସର 200 ଏକରରୁ ଅଧିକ ସ୍ଥାନରେ ଜାରି ରହିଛି ଅଗ୍ନିକାଣ୍ଡ। ଏଠାକାର ପ୍ରାୟ 5000 ଘର ଜଳି ହୋଇଯାଇଛି ଧ୍ୱଂସ। ପ୍ରାୟ 27 ବର୍ଗ କିଲୋମିଟର ଇଲାକାରେ ଜାରି ରହିଛି ଧ୍ୱଂସଲୀଳା। ଲସ୍ ଏଞ୍ଜେଲସ୍ ଇତିହାସରେ ଏହା ସବୁଠାରୁ ବଡ଼ ଦୁର୍ବିପାକ ବୋଲି କୁହାଯାଉଛି। ନିଆଁଲିଭା କାର୍ଯ୍ୟରେ ପ୍ରାୟ 7500 କର୍ମଚାରୀ ହୋଇଛନ୍ତି ନିୟୋଜିତ। କାଲିଫର୍ଣ୍ଣିଆରେ ନିୟୋଜିତ ହୋଇଛନ୍ତି 1400 କର୍ମଚାରୀ। ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। ଅଗ୍ନିକାଣ୍ଡରେ କ୍ଷୟକ୍ଷତି ପରିମାଣ ପ୍ରାୟ 150 ବିଲିୟନ ଡଲାର ହେବ ବୋଲି କରାଯାଉଛି ଆକଳନ। ସେପଟେ ପବନର ବେଗ ଘଣ୍ଟା ପ୍ରତି 112 କିଲୋମିଟର ରହୁଥିବାରୁ ସ୍ଥିତି ହୋଇଯାଇଛି ଅତ୍ୟନ୍ତ ଜଟିଳ। ବୈକୁଣ୍ଠ ଧାମ ଆଶ୍ରମ ଉପରୁ ହଟିଲା ସୁରକ୍ଷା। ଅନ୍ତରୀଣ ସୁରକ୍ଷା ହଟାଇଲେ ଉଚ୍ଚ ନ୍ୟାୟାଳୟ। ଫେବୃଆରୀ 3ରେ ଜବାବ ଦାଖଲ କରିବେ ଆଶ୍ରମ କର୍ତ୍ତୃପକ୍ଷ। ଆଶ୍ରମ ପକ୍ଷରୁ ଅଦାଲତରେ ଦାଖଲ କରାଯାଇଥିବା ସରକାରୀ ଅନୁମତି ପତ୍ର ନକଲି ଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅଦାଲତରେ ଦାଖଲ କରାଯାଇଛି ସତ୍ୟପାଠ। ଏହା ଉପରେ ଫେବୃଆରୀ 3 ତାରିଖରେ ଅଦାଲତରେ ଜବାବ ଦାଖଲ କରିବେ ଆଶ୍ରମ କର୍ତ୍ତୃପକ୍ଷ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 3 ତାରିଖକୁ ଧାର୍ଯ୍ୟ କରିଛନ୍ତି ଉଚ୍ଚ ଅଦାଲତ। ଜାନୁଆରୀ 22ରୁ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଅଛି ଦିନିକିଆ ସିରିଜ୍। ସିରିଜ୍ରେ 5ଟି ଟି-20 ଏବଂ 3ଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ଖରାପ ଖବର। 150 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରୁଥିବା ମୟଙ୍କ ଯାଦବ ଏବେ ବି ତାଙ୍କ ପିଠି ଆଘାତରୁ ହୋଇନାହାନ୍ତି ସୁସ୍ଥ। ମୟଙ୍କ ଗତବର୍ଷ ହୋଇଥିଲେ ଆହତ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ତାଙ୍କର ଅଂଶଗ୍ରହଣ ପ୍ରାୟ ଅସମ୍ଭବ ମନେ ହେଉଛି। ସୂଚନା ଅନୁଯାୟୀ ମୟଙ୍କ ଯାଦବ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଖେଳିବେ ନାହିଁ। ଏବେ ମୟଙ୍କ କେବେ ପ୍ରତ୍ୟାବର୍ତ୍ତନ କରିବେ ତାହା ଉପରେ ରହିଛି ନଜର। ବିଷ୍ଣୁପ୍ରିୟା ଚାନ୍ଦ ଓରଫ ହଂସିତାଙ୍କ ଦାମୀ ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସ। ଠକ ହଂସିତାଙ୍କ ଦାମୀ ଗାଡ଼ି ଲାଇନ୍ରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ ଛିଡ଼ା ହୋଇଛି। ଗତକାଲି ହଂସିତାଙ୍କ ମର୍ସିଡିଜ୍ କାର୍ ଜବତ ହେବା ପରେ ଏବେ ଆଉ ଦୁଇଟି ଗାଡ଼ି ଜବତ କରିଛି ପୋଲିସ। ଅନିଲ ମହାନ୍ତି ଓ ହଂସିତା ଅଭିଲିପ୍ସାଙ୍କ ଦିନିକିଆ ରିମାଣ୍ଡ ଶେଷ ହେବା ପରେ ଦୁହିଁଙ୍କୁ ଅଦାଲତରେ ହାଜର କରାଯିବ। ଦିନିକିଆ ରିମାଣ୍ଡରେ ନେଇ ଜେରା କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁହିଁଙ୍କ ଟଙ୍କାର ଉତ୍ସ ନେଇ କରିଛି ଖୋଳତାଡ଼। ନଗଦ ଟଙ୍କା ଦେଇ ଦାମୀ ଗାଡ଼ି କିଣିବା କେମିତି ସମ୍ଭବ ହେଲା ଜେରା କରୁଛି ପୋଲିସ। କଳାହାଣ୍ଡି ନର୍ଲାରୁ ଆସିଥିବା ହଂସିତା ଏକ ସ୍ପାରେ କାମ କରୁଥିବା ବେଳେ ଏତେ କୋଟିର ମାଲିକ କେମିତି ହେଲେ ତାକୁ ନେଇ ଚାଲିଛି ଖୋଳତାଡ଼।